ଜୟ ଜଗନ୍ନାଥ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବାବା ଆଖଣ୍ଡଳମଣିଙ୍କ ଡୋରି ଲାଗିଥିଲା। ଗାଧୁଆ ପାଧୁଆ ସାରି ବାହାରି ଗଲୁ ବାବାଙ୍କ ଦର୍ଶନ ଅଭିମୁଖେ। ଭୋକ ଲାଗିବାରୁ ଖାଇ ଦେଇଥିଲୁ କିଛି ଦହିବରା। ଦହିବରା ଖାଇସାରି ବାହାରି ଗଲୁ ଘରକୁ। ପ୍ରଥମେ ଘରକୁ ଯିବାର ଥିଲା, ତାପରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବାର ଥିଲା। ଘରେ ପହଞ୍ଚି ସାରିବା ପରେ ଲାୟା ତା ଅଜା ଆଈ, ମାମୁଁ ମାଉସୀଙ୍କ ସହିତ କିଛି ସମୟ ବିତେଇ ସାରିବା ପରେ ଆମେ ବାହାରି ପଡ଼ିଥିଲୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଅଭିମୁଖେ। ଦେଖୁ ଦେଖୁ ଯାଇ ପହଞ୍ଚି ଯାଇଥିଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ସେଠି ପହଞ୍ଚି ଗାଡ଼ି ପାର୍କିଂ କରି ବାହାରି ପଡ଼ିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ବାଟରେ କିଛି ଫୁଲ, ଧୂପ, ଭୋଗ କିଣି ଯାଇଥିଲୁ ବାବାଙ୍କ ଦର୍ଶନ କରିବାକୁ। ଆଜି ବାବାଙ୍କର ଡୋରି ଲାଗିଲା, ଯିବାକୁ ଆମକୁ ସୁଯୋଗ ମିଳିଲା। ପ୍ରଥମେ ଗୋଟେ ଦୀପ ଜଳେଇ ମଥାରେ ଦେଇଥିଲି ତିଲକ ଲଗେଇ। ଭୋଳା ବାବାଙ୍କର ଅପୂର୍ବ ଦର୍ଶନ ସାରି ଖୁସିରେ ମୋ ମନ ଯାଉଥିଲା ପୁରୀ। ମୁଁ ଭାଣିଜୀଙ୍କର ମସ୍ତିକୁ ଦେଖି ଗୋଟେ ଗ୍ଲାସ ଘର୍ଷଣକୁ ଢକ୍ ଢକ୍ କରି ଦେଇଥିଲି ପିଇ। ତାପରେ କିଛି ବୁଲାବୁଲି ସାରି ଘର ଅଭିମୁଖେ ଆମେ ଆସିଥିଲୁ ଫେରି। ବାଟରେ ଗୋଟେ ସୁନ୍ଦର ମନ୍ଦିରକୁ ଦେଖି ଯାଇଥିଲୁ ଆମେ ମାନେ ଅଟକି। ଆର ନେକ୍ସଟ ଭିଡ଼ିଓଟି ବହୁତ ଜଲ୍ଦି ଆସିବାକୁ।